8-9 ମାସ ଭିତରେ ଦେଖିବେ ବସ୍ ଚାଲିବ। ସେ ବସ୍ରେ ପଛରେ ଆପଣ ଠିଆ ହେଇଥିବେ, ଯେଉଁଠି ଧୂଆଁଟା ବାହାରୁଛି, ସେଠି ଧୂଆଁ ବାହାରିବନି, ଖାଲି ବାମ୍ଫଟା ବାହାରୁଥିବ। ଆପଣମାନଙ୍କୁ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ହାଇଡ୍ରୋଜେନଟା କିଛି ନୂଆ ନୁହଁ। କେମିତିକା? ଯେତେବେଳେ ଆପୋଲୋ ଯାଇଥିଲା ପ୍ରଥମେ ଚନ୍ଦ୍ରପୃଷ୍ଠକୁ, ସେତେବେଳେ ତାର ଇନ୍ଧନ ପାଇଁ ହାଇଡ୍ରୋଜେନ ନେଇକି ଯାଇଥିଲେ। ଗ୍ରୀନ୍ ହାଇଡ୍ରୋଜେନ ମାନେ ଏସେନ୍ସିଆଲି ଆମର ଯେଉଁ ସୋଲାର ଆଉ ୱିଣ୍ଡ, ସେଇଠୁ ଯେଉଁ ପାୱାର ଆସୁଛି, ସେଇଥିରେ ପାଣିର ଇଲେକ୍ଟ୍ରୋଲିସିସ୍ କଲେ ଦୁଇଟା ବାହାରେ, ଗୋଟେ ହାଇଡ୍ରୋଜେନ, ଗୋଟେ ଅକ୍ସିଜେନ। ନା ଅକ୍ସିଜେନଟା ସମସ୍ତେ ଜାଣିଛନ୍ତି, ଆମେ ନିଶ୍ୱାସ ନେବାକୁ ୟୁଜ୍ କରୁ, ଗଛ ବଢ଼ିବା ପାଇଁ ସାହାଯ୍ୟ କରେ। ମାତ୍ର ହାଇଡ୍ରୋଜେନଟା ହେଲା ଗୋଟେ ଯେଉଁ ଆଜିକାଲି ଚାଲିଛି, ହାଇଡ୍ରୋଜେନଟା ହେଲା ଗୋଟେ ନ୍ୟୁ ପେଟ୍ରୋଲ। ମାନେ ସେଟା ବି ଗୋଟେ ଇନ୍ଧନ ରଖିବା ପାଇଁ ତାର ଗୋଟେ ଶକ୍ତି ଅଛି। ସେଇ ହାଇଡ୍ରୋଜେନଟା କେମିତିକା ଭାବରେ ୟୁଜ୍ ହେଇପାରିବ, ତା ଉପରେ ସମସ୍ତେ ବୈଜ୍ଞାନିକମାନେ ତାକୁ ଆନାଲିସିସ୍ କରୁଛନ୍ତି। ଆପଣମାନଙ୍କୁ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ହାଇଡ୍ରୋଜେନଟା କିଛି ନୂଆ ନୁହଁ। କେମିତିକା? ଯେତେବେଳେ ଆପୋଲୋ ଯାଇଥିଲା ପ୍ରଥମେ ଚନ୍ଦ୍ରପୃଷ୍ଠକୁ, ସେତେବେଳେ ତାର ଇନ୍ଧନ ପାଇଁ ହାଇଡ୍ରୋଜେନ ନେଇକି ଯାଇଥିଲେ। ମାତ୍ର ସେତେବେଳେ ବହୁତ କଷ୍ଟ ଥିଲା ଆଉ ନର୍ମାଲ ଲୋକଙ୍କ ପାଇଁ ସେଟା ନଥିଲା, ଖାଲି ସ୍ପେସ୍ ଟେକ୍ନୋଲୋଜି ହିସାବରେ ଥିଲା। ବଟ୍ ଏତେ ବର୍ଷ ଭିତରେ ସେଟା କରିକିରି କ'ଣ କରାହେଉଛି, ତାର କଷ୍ଟଟାକୁ ଆମେ ଏମିତି ଭାବରେ ନେଇ ଆସିଛୁ ଯେ ସମସ୍ତେ ୟୁଜ୍ କରିପାରିବେ। ଏନ୍ଟିପିସିର ସହଯୋଗ କହିଲେ କ'ଣ ହେବ? ଯେତେବେଳେ ନୂଆ ଆସୁଥିଲା 3 ବର୍ଷ ଆଗରୁ, ସେତେବେଳେ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଲଦାଖରେ ଚାଲିବା ପାଇଁ। ଲଦାଖରେ ଜିନିଷଟା କ'ଣ ନା 3500 ମିଟର ଉପରେ ଏୟାର ଡେନ୍ସିଟି ଏତେ କମ୍, ସେଇଠି ଯଦି ଆମେ ରିନ୍ୟୁଏବଲ୍ ଏନର୍ଜିରେ ହାଇଡ୍ରୋଜେନ୍ ବସ୍ଟା ଚଲେଇ ପାରିବୁ, ତାହେଲେ ଦେଶର କେଉଁଠି ବି ଚାଲିପାରିବ। ଯଦି ସେଇଠି ଚାଲିଗଲା, ଓଡ଼ିଶାରେ ଚାଲିପାରିବ, ଦିଲ୍ଲୀରେ ଚାଲିପାରିବ, କେରଳରେ ଚାଲିପାରିବ। ଆଉ ଆମର ସେଇଟା ପୁରା ହେଇଗଲା। ସେଇଟା ଆମେ ଜାଣିଗଲୁ ଯେ ନୂଆ ଟେକ୍ନୋଲୋଜି ଆଣିବା ପାଇଁ ତାକୁ ତାର ରିସ୍କ ନେଇକରି ତା ଉପରେ ଇନଭେଷ୍ଟ କରିକିରି ତାକୁ ଗୋଟେ ପପୁଲାର ମିଡ଼ିୟମକୁ, ପ୍ଲାଟଫର୍ମକୁ ଆଣିବା ପାଇଁ ସେଇଠି ଆମର ଏନ୍ଟିପିସିର ଯୋଗଦାନଟା ରହିଛି। କରିବାକୁ ଏବେ କିଏ ବି କରିପାରିବ, କାହିଁକିନା ଥରେ ଆମେ ସେମିତି ଦେଖିସାରିଛୁ ଯେ କେଉଁ ବି ହାଇଟ୍ରେ ହେଲେ ବି ସେଇଟା ହେଇପାରିବ। ଆଚ୍ଛା, ତାପରେ ଯେମିତି ମୁଁ ପ୍ରଥମେ ସେଠି କହୁଥିଲି, ହାଇଡ୍ରୋଜେନର ଇନ୍ଧନ ହେଲେ କ'ଣ ହେବ? ତାର ଖାଲି ପାଣିର ବାଷ୍ପ ଯେଉଁଟା ବାହାରିବ, ବାମ୍ଫ ବାହାରିବ ସେତିକି, ଆଉ ଧୂଆଁ ବାହାରିବନି। ଜିନିଷ କ'ଣ, ଇଭିଟା ଯେଉଁ ଚାଲୁଛି, ଇଭିର ଇଲେକ୍ଟ୍ରିସିଟିଟା କେଉଁଠି ଆସୁଛି? ଗ୍ରିଡ଼ରୁ ଆସୁଛି ନା। ଗ୍ରିଡ଼ରେ ଯେଉଁଟା, ସେଇଟା ରିନ୍ୟୁଏବଲ୍ ବି ହେଇପାରେ, କୋଲ୍ ବି ହେଇପାରେ, କିଛି ବି ହେଇପାରେ। ଗୋଟେ ଜିନିଷ ହେଲା। ତାପରେ ଏବେ ଆମର ଯେତେ ଇଭି ବସ୍ ଅଛି, ବାଇ ଡିଜାଇନ୍ ଥରେ ଚାର୍ଜ କଲେ 150 କିଲୋମିଟର ଚାଲିବ। ତାପରେ ପୁଣି ଆଉଥରେ ଚାର୍ଜ କରିବାକୁ ପଡ଼ିବ। ଆଉ ପୁଣି ଆଉଥରେ ଚାର୍ଜ କଲେ ପୁଣି ଘଣ୍ଟେ 2 ଘଣ୍ଟା କମ୍ ସେ କମ୍ ଲାଗିବ। ହାଇଡ୍ରୋଜେନ୍ ବସ୍ର ସୁବିଧାଟା କ'ଣ? ଥରେ ଚାର୍ଜ କରିଦେଲେ ସେଇଟା 200 କିଲୋ 600 କିଲୋମିଟର ଚାଲିପାରିବ। ଆମେ ଯେତେବେଳେ ଲଦାଖରେ ପ୍ରଥମେ ଆରମ୍ଭ କରିଥିଲୁ 3 ବର୍ଷ ତଳେ, ସେତେବେଳେ ଥରେ ଚାର୍ଜ କଲେ 200 କିଲୋମିଟର ଚାଲୁଥିଲା। ତାପରେ ଆମେ ଆରମ୍ଭ କଲୁ ଗ୍ରେଟର ନୋଏଡ଼ାରେ, ଦିଲ୍ଲୀରେ, ସେଟା ଥରେ ଚାର୍ଜ କଲେ 600 କିଲୋମିଟର ଚାଲିବ। ତେଣୁ ଥରେ ଚାର୍ଜ କଲେ ଯେତେ ଅଧିକା ଚାଲିପାରିବ, ମାନେ ରିଫ୍ୟୁଲିଂ ଟାଇମ୍ରେ ଆମ ଟାଇମ୍ଟା କମ୍ ଆସିବ। ଏବେ ଆପଣମାନେ ଯେଉଁମାନେ ଇଲେକ୍ଟ୍ରିକ୍ ବସ୍ରେ ବସିଥିବେ, ଯେତେବେଳେ ଚାର୍ଜିଂ ହେଉଛି ସେତେବେଳେ ଲୋକଙ୍କୁ ଓହ୍ଲେଇ ଦିଆଯାଏ, କହିଲେ କିଛି ସମୟ ରହିଯାଅ, ଆଉ ଥରେ ଚାର୍ଜ ହେଲେ ପୁଣି ଚାଲିବ। ବଟ୍ ଏଥିରେ କ'ଣ ହେବ? ନନ୍ଷ୍ଟପ୍ ଚାଲିପାରିବ 600 କିଲୋମିଟର। ଏଇଟା ହେଲା ଗୋଟେ। ତାପରେ ଯେତେବେଳେ ହାଇଡ୍ରୋଜେନଟା ଆମର ଯେଉଁଠି ବାହାରୁଛି, ଯେତେବେଳେ ପାଣିଟା ଆମର ବିଶ୍ଳେଷିତ ହେଉଛି, ଗୋଟେ ହାଇଡ୍ରୋଜେନ୍, ଗୋଟେ ଅକ୍ସିଜେନ୍। ତେଣୁ ଏଇ ଯେଉଁ ଅକ୍ସିଜେନଟା ଆମେ ଆକାଶକୁ ଉଡ଼େଇ ଦେଉ, ଯେତେବେଳେ ଉଡ଼େଇ ଦେଉ, ଆପଣ ଜାଣିଥିବେ ଯେତେବେଳେ ଆମର ଗଛ ସବୁ ଲଗାଇବାକୁ ପ୍ରଚେଷ୍ଟା ଚାଲେ ଯେ ଅକ୍ସିଜେନ୍ ମିଳୁ ନା, ତାଠୁ କେତେ ଗୁଣା ଅଧିକା ଅକ୍ସିଜେନ୍ ସମସ୍ତଙ୍କୁ ମିଳିବ। ତେଣୁ ସେଇ ବେନିଫିଟଟା ବି ଆସିବ। ତେଣୁ ହାଇଡ୍ରୋଜେନ୍ ବସ୍ ଏମିତି ପଚାରିଲେ କ'ଣ ଫାଇଦା? ପ୍ରଥମେ ହେଲା ଯେ ଆମେ ଯେଉଁ ଏତେ ଟଙ୍କା ଡଲାର ଖର୍ଚ୍ଚ କରିକିରି ଆମେ ପେଟ୍ରୋଲ ଡିଜେଲ କିଣୁଛୁ ମିଡ଼ିଲ୍ ଇଷ୍ଟରୁ, ଅଲଗା କଣ୍ଟ୍ରିରୁ, ସେଇଟା କମ୍ ଆସିଯିବ। ତାପରେ ଆମେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ଯେ ଆମର ନେଟ୍ ଜିରୋ କରିପାରିବେ, ମାନେ କାର୍ବନ ଡାଇଅକ୍ସାଇଡ଼ କେତେ କେତେ କମ୍ କରିପାରିବା। ତେଣୁ ହାଇଡ୍ରୋଜେନ୍ ବସ୍ ଚାଲିଲେ, ଯେତେ ଚାଲିବ ସେତେ କାର୍ବନ ଡାଇଅକ୍ସାଇଡ଼ କମ୍ ହେବ। ନହେଲେ କ'ଣ ହେଇଥାନ୍ତା? ନହେଲେ ଡିଜେଲ ବସ୍ ଚଲେଇକିରି ଆମେ ସେଇଟାକୁ ଆହୁରି ବଢ଼େଇଥାନ୍ତେ। ତେଣୁ ଗୋଟେ ହେଲା ଏନର୍ଜି ସିକ୍ୟୁରିଟି, ଆମର ଦେଶକୁ ଆଉ କାହା ପାଖକୁ ଯାଇକିରି ରିକ୍ୱେଷ୍ଟ କରିବାକୁ ପଡ଼ିବନି ଯେ ମୁଁ ଡଲାର ବି ଦେଉଛି, ମୋତେ ଟିକେ ପେଟ୍ରୋଲ ଡିଜେଲ ଦେଇଦିଅ।
ସରକାର ଯେମିତି କହିଲେ କିଛି ସମୟ ପୂର୍ବରୁ ମିନିଷ୍ଟର ଯେ ଗାଡ଼କଣରେ ସ୍ପେଶାଲ ଫ୍ୟାକ୍ଟ୍ରି ପାଇଁ ଜାଗା ଦିଆଯିବ, ଯୋଉଠି ହାଇଡ୍ରୋଜେନ ପ୍ରଡ୍ୟୁସ୍ ହେବ, ସେଇଟା କଞ୍ଚା ମାଲ କୋଉଠୁ ଆସିବ, କିଭଳି ପ୍ରଡ୍ୟୁସ୍ ହେବ ବା ଆପଣ କିଛି ଷ୍ଟୋରେଜ ୱାଟର ନେବା ପାଇଁ ଯୋଜନା କରିଛନ୍ତି କି, ସେ ବିଷୟରେ ଟିକେ।
ଏଇଟା ଗୋଟେ ବଡ଼ ୟୁନିକ୍ ପ୍ରୋଜେକ୍ଟ। କ'ଣ ପାଇଁ ନା ଆମେ ଚାହୁଁଥିଲୁ ଯେ କେମିତି ଭାବରେ ଆହୁରି ୟାର କଷ୍ଟ ବି କମ୍ ହଉ ଆଉ ପର୍ଯ୍ୟାବରଣ ପାଇଁ, ଏନଭାୟରମେଣ୍ଟ ପାଇଁ କେତେ ଫ୍ରେଣ୍ଡଲି ହେଇପାରିବ।
ତେଣୁ ଆମେ ପଚାରିଲୁ କ୍ରୁଟ୍କୁ ଯେ ଆପଣ ଯଦି କିଛି ୱେଷ୍ଟ ୱାଟର ଦେଇପାରିବେ, ସେଇଟା ଆମେ ସେଇଟାକୁ ୟୁଜ୍ କରିକି ଆମେ ହାଇଡ୍ରୋଜେନ୍ କରିପାରିବୁ। ଆମର ଯେଉଁ ଲଦାଖରେ ପ୍ରୋଜେକ୍ଟ ହେଉଛି, ସେଠୁ ଆମେ ସିନ୍ଧୁ ନଦୀରୁ ଫ୍ରେଶ୍ ୱାଟର ଆଣିକିରି ସେଇଥିରୁ ଆମେ ହାଇଡ୍ରୋଜେନ୍ ବାହାର କରୁଛୁ। ସେଟା ଆମେ କହିଲୁ ସେଇଟା ତ ପରଫେକ୍ଟ ହେଇଗଲା। ବର୍ତ୍ତମାନ ଆମେ ଯଦି ଗୋଟେ ସିଓରେଜ୍ ୱାଟର, ୱେଷ୍ଟ ୱାଟର ଯେଉଁଟା ଆମେ ଫିଙ୍ଗି ଦେଉ, ସେଇଥିରୁ ଯଦି ହାଇଡ୍ରୋଜେନ୍ ବାହାର କରିପାରିବା, ତାହେଲେ ଆମେ ଡବଲ୍ ବେନିଫିଟ୍। ଡବଲ୍ ବେନିଫିଟ୍ କେମିତି? ଗୋଟେ ଦେଲେ ଆମ ଡିଜେଲ ପେଟ୍ରୋଲ କମିଗଲା, ଆଉ ଏଠୁ ଫ୍ରେଶ୍ ୱାଟର ବି ଆମେ ହେଇପାରିବନି। ଆପଣମାନେ ଶୁଣିଥିବେ ଯେଉଁଭଳି କଥା ହେଉଛି ଯେ
ସାର୍, ସ୍ଟୋରେଜ ୱାଟର ଏଠି ବ୍ୟବହାର ହଁ, କୋଉ
ସିଓରେଜ୍ ୱାଟର 82। ଆଚ୍ଛା, ଯେଉଁ ଆମର ETP, ଯେଉଁଠି ଆମର ଅଲରେଡ଼ି କ୍ରୁଟ୍ର ଗୋଟେ ବସ୍ ହେରିକା ଧୋଇବା ପାଇଁ ସେଇଠି ଗୋଟେ ଷ୍ଟେସନ୍ ଅଛି ଗାଡ଼କଣରେ, ଆପଣ ଦେଖିଥିବେ। ସେଇ ଯେଉଁ ପାଣିଟା ଆମେ ଫିଙ୍ଗି ଦେଉଛୁ, ଆମେ ସେଇଟାକୁ ନେଇକରି ୟାର ଇନପୁଟ୍ ପାଇଁ ୟୁଜ୍ କରିବୁ। ତେଣୁ ବାହାର ପାଣି ଆଉ ଦରକାର ନାହିଁ। ଯେଉଁ ଖରାପ ପାଣି ଆମେ ଫିଙ୍ଗି ଦେଇଥାନ୍ତେ, ଆମେ ସେଇଟାକୁ ହାଇଡ୍ରୋଜେନ୍ ପାଇଁ ୟୁଜ୍ କରିବୁ।
ସାର୍, କୋଉ କମ୍ପାନୀ ସହିତ ବସ୍ ପାଇଁ?
ସାର୍, ନେକ୍ସଟ ଷ୍ଟେପ୍ରେ ଆପଣ ଯେମିତି ଆମର ଯେଉଁ ସୁଏଜ୍ ଯେଉଁ ସହର ସାରା ଯେଉଁ ୱାଟର ଇଏ ଅଛି, ୱାଟର ବଡି, ତାଙ୍କୁ ନର୍ଦ୍ଦମା ପାଣିକୁ ଆପଣ ନେବା ପାଇଁ ଯୋଜନା କରୁଛନ୍ତି?
ହଁ, ସେଇଥିରୁ ଆମେ ନର୍ଦ୍ଦମା ପାଣି ହିଁ। ହଁ, ଯେତେ ଦିନ ଆସିବ ଆମେ ଧୀରେ ଧୀରେ କ'ଣ ଚେଷ୍ଟା କରୁଛୁ, ବେଶୀରୁ ବେଶୀ ହାଇଡ୍ରୋଜେନ୍ ପ୍ରଡ୍ୟୁସ୍ କରିବୁ ଆଉ କମ୍ରୁ କମ୍ ଫ୍ରେଶ୍ ୱାଟର ୟୁଜ୍ କରିବୁ। ନା ଯଦି ଫ୍ରେଶ୍ ୱାଟର ହାଇଡ୍ରୋଜେନ୍ ବାହାର କରିବେ, ସେଟା କିଏ ବି ବାହାର କରିପାରିବ। NTPC ଏଇଥିପାଇଁ ଲାଗିଛି, ଆମେ କେମିତିକା ଭାବରେ ଫ୍ରେଶ୍ ୱାଟର ନ ୟୁଜ୍ କରିକିରି ଯେଉଁ ଆମେ ନର୍ଦ୍ଦମାର ପାଣି ଫିଙ୍ଗି ଦେଉଛେ, ସମୁଦ୍ର ପାଣି ଯେଉଁଟା ଲୁଣିଆ, ସେଇଠୁ ଆମେ କେମିତିକା ହାଇଡ୍ରୋଜେନ୍ ବାହାର କରିପାରିବୁ। ଆମର ପାଖରେ କ୍ରୁଟ୍ର ଗୋଟେ ସେଣ୍ଟର ଅଛି, ସେମାନେ ରାଜି ହେଇଛନ୍ତି ଯେ ଆମେ ଆପଣଙ୍କୁ ସେଇ ସିଓରେଜ୍ ୱାଟରଟା ଦେବୁ। ତେଣୁ ସେଇଠୁ ଆମେ ବାହାର କରିକି ଏଇଟା ଗୋଟେ ବଡ଼ ୟୁନିକ୍ ମଡ଼େଲ୍ ଗୋଟେ ହେବ। ଆଉ ଏଇ ଟାଇପ୍ର ମଡ଼େଲ୍ କୌଣସି ଦେଶରେ ନାହିଁ, ଆଉ ଆମ ଓଡ଼ିଶାରେ ହିଁ ହେବ। ଆଉ ଏଇଟା ଆମେ ଗୋଟେ ଗର୍ବ ହିସାବରେ, ମୁଁ ଓଡ଼ିଆ ପୁଅ ହିସାବରେ କହୁଛି, ଏଇ ଟେକ୍ନୋଲୋଜି ଯେତେବେଳେ ଆସିଯିବ, ସମସ୍ତେ ଓଡ଼ିଶାକୁ ଦେଖିବେ, ଓଡ଼ିଶାକୁ ଆସିବାକୁ ଦେଖିବାକୁ ଚାହିଁବେ ଯେ ଓଡ଼ିଶାରେ ଯେମିତିକା ହେଇଛି, ଆମେ ସେଇଟା କେମିତି କରିପାରିବା ନିଜରେ।
ସାର୍, ଏଇ ବସ୍ଟା କୋଉ କମ୍ପାନୀ ସହିତ ମିଳିତ ଭାବରେ?
I am selling that.
ଆମର ଯେଉଁ ଲଦାଖରେ କିମ୍ବା ଗ୍ରେଟର ନୋଇଡ଼ାରେ ଯେଉଁ ହେଉଛି, ସେଇଟା ଆମେ ଅଶୋକ ଲେଲାଣ୍ଡ ସହିତ ଟାଇଅପ୍ କରିକି କରିଛୁ। ପ୍ରଥମରେ ଆପଣଙ୍କୁ କହିଦେଉଛି, ଇଣ୍ଡିଆରେ ହାଇଡ୍ରୋଜେନ୍ ବସ୍ ନଥିଲା। ଆମେ ବହୁତ ଚେଷ୍ଟା କଲୁ ଯେ ଆମେ ବାହାରୁ, ଜାପାନରୁ, ଅଷ୍ଟ୍ରେଲିଆରୁ କେଉଁଠି ବି ଆଣିକି ଚଲେଇବୁ। ହାଇଡ୍ରୋଜେନଟା ଆମେ ଜାଣିଥିଲୁ ଆମେ ହାଇଡ୍ରୋଜେନ୍ କରିପାରିବୁ, କାହିଁକି ନା NTPCରେ 40 ବର୍ଷ ହେଲା ଆମେ ହାଇଡ୍ରୋଜେନ୍ ତିଆରି କରୁଛୁ ପାୱାର ପ୍ଲାଣ୍ଟ ପାଇଁ। ଯଦି ଆମେ ବସ୍ଟା ଆସିଗଲା, ତାହେଲେ ସେଇଟା ଭଲ ହେବ। ସେତେବେଳେ ବସ୍ଟା ବହୁତ ମହଙ୍ଗା ଥିଲା। ସେଥିପାଇଁ ଆମ NTPCର ଯେ ଚେୟାରମ୍ୟାନ୍, ସିଏ ବହୁତ ଲାଗିଥିଲେ, ସମସ୍ତଙ୍କ ସହିତ କଥା ହେଲେ ଆମେ କେମିତିକା ଏଇ ଟେକ୍ନୋଲୋଜିଟା ଆମେ ଇଣ୍ଡିଆରେ କରିପାରିବା। ଅଶୋକ ଲେଲାଣ୍ଡ ଗୋଟେ କଷ୍ଟ, ରିଜନେବଲ୍ କଷ୍ଟରେ ନେଇକି ଆସିଲା। ସେଟା ଗୋଟେ ବସ୍କୁ ଆପଣ ଭାବନ୍ତୁ, ଆମର ଯେଉଁ ଡିଜେଲ ବସ୍ଟା 60 ଲକ୍ଷ, 70 ଲକ୍ଷରେ ଆସୁଛି, ଏଇଟା ଆସୁଛି 250 ଲକ୍ଷ ଆମର ଯେଉଁ ପ୍ରଥମେ ଆସିଲା। ସେଟା ଆମେ ଦେଖିକି ସବୁ ଜାଣିଦେଲୁ କ'ଣ କ'ଣ ଏଥିରେ କମ୍ପୋନେଣ୍ଟସ୍ ଲାଗୁଛି, କେମିତି କ'ଣ ହେଉଛି। ତାପରେ ଆମେ ଫର୍ଦର ଯେଉଁ ବସ୍ କମ୍ପାନୀ, ତାଙ୍କ ସହିତ ଆମେ କଥା ହେଲୁ ଯେ ଏଇ କଷ୍ଟଟାକୁ ଆମେ କେତେ କମ୍ କରିପାରିବା, ସୋ that ଆମେ ନମ୍ବର ଅଫ୍ ବସେସ୍ ବି ବଢ଼େଇ ପାରିବା। ଅଲ୍ଟିମେଟଲି ଦେଖନ୍ତୁ, ସବୁ ଜାଗାରେ ରିସୋର୍ସେସ୍ର ଗୋଟେ ଲିମିଟେସନ୍ ଅଛି। ଆମେ ସବୁ ଜିନିଷ ତ ହାଇଡ୍ରୋଜେନ୍ ବସ୍ ପାଇଁ ଲଗେଇ ପାରିବାନି। ଆମର ବହୁତ ବଡ଼ ଶିକ୍ଷା ପାଇଁ ଦେବାର ଅଛି, ସ୍ୱାସ୍ଥ୍ୟ ପାଇଁ ଦେବାର ଅଛି। ତେଣୁ ଇଏ କଷ୍ଟ ଯେତେ କମ୍ ଆସିବ, ଆମେ ସେତେ ଶୀଘ୍ର କରିପାରିବା।
30% ସବସିଡି କ'ଣ ସରକାର?
ସେଇଟା ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ୟୁନିକ୍ ଇନିସିଏଟିଭ୍ ଯେ ଯେଉଁମାନେ ହାଇଡ୍ରୋଜେନ୍ ଗ୍ରୀନ୍ ଟେକ୍ନୋଲୋଜିର କରିବେ, ତାଙ୍କୁ 30% ଗୋଟେ କ୍ୟାପେକ୍ସ ସବସିଡ଼ି ହେଲ୍ପ ମିଳିବ। ମୁଁ ଯଦି 100 ଟଙ୍କା ଲଗେଇବି, ତାହେଲେ ଓଡ଼ିଶା ସରକାର ସେଥିରେ 30 ଟଙ୍କା ଦେବେ। ସେଇଟା ଗୋଟେ ବହୁତ ବଡ଼ ସପୋର୍ଟ।
ପୁରା ସିଷ୍ଟମ
ହଁ, ଆପଣ ଦେଖିବେ, ହଁ, ଆପଣ ଯେତେବେଳେ ବସ୍ ମାନେ ଯଦି ଜଗନ୍ନାଥ ପ୍ରଭୁଙ୍କର ସପୋର୍ଟ ରହିବ, ତାହେଲେ ଆପଣ 8-9 ମାସ ଭିତରେ ଦେଖିବେ ବସ୍ ଚାଲିବ। ସେ ବସ୍ରେ ପଛରେ ଆପଣ ଠିଆ ହେଇଥିବେ, ଯେଉଁଠି ଧୂଆଁଟା ବାହାରୁଛି, ସେଠି ଧୂଆଁ ବାହାରିବନି, ଖାଲି ବାମ୍ଫଟା ବାହାରୁଥିବ। ତେଣୁ ଭାବନ୍ତୁ, ପଲ୍ୟୁସନ୍ କିଛି ନାହିଁ।
ସାର୍, ଏଇଟା ମେକିଂ ପର ଲିଟର ଆମ କେତେ ମେକିଂ ଆସିବ?
ଆଉ ହାଇଡ୍ରୋଜେନର ବର୍ତ୍ତମାନ ସବୁ ନୂଆ ଜିନିଷ ବାହାରୁଛି। ତେଣୁ ଆପଣ ଭାବନ୍ତୁ, ଯେଉଁ ଆମର ଗ୍ରୀନ୍ ହାଇଡ୍ରୋଜେନ୍, ତାର କଷ୍ଟର ଅଧାରୁ ଅଧିକ ହେଲା ଆମର ଇଲେକ୍ଟ୍ରିସିଟିର ଖର୍ଚ୍ଚ।
ପର କେଜି କେତେ କଷ୍ଟ ଅଛି ପର କେଜି?
ତେଣୁ ପର କେଜି ଆମେ ଭାବୁଛୁ ଏଠୁ 300ରୁ 400 ଟଙ୍କା ଭିତରେ ଆମର ମ୍ୟାନେଜ୍ ହେଇପାରିବ। ଆମେ ସେଇଟା ଚେଷ୍ଟା କରୁଛୁ କେମିତି ହେଇପାରିବ।
କୋଉଠି ସକ୍ସେସ୍ ହେଇଛି ଆଉଟ୍ ଅଫ୍ ଇଣ୍ଡିଆରେ?
ଆଉଟ୍ ଅଫ୍ ଇଣ୍ଡିଆରେ ଦେଖନ୍ତୁ, ଯାହା ବି ହେଉଛି ସମସ୍ତେ ଡେଭଲପ୍ଡ କଣ୍ଟ୍ରିକୁ ଦେଖନ୍ତି, ଜାପାନ, ଫ୍ରାନ୍ସ, ଜର୍ମାନୀ। ତେଣୁ ଆମେ NTPC କହିଲେ ଯେ ଆମେ ଯେଉଁ ଟେକ୍ନୋଲୋଜିଟା ଆମେ ବାହାରୁ କାହିଁକି ଯିବୁ, ଆମେ ଏଇଠି କାହିଁ ନ କରିବା? ଯଦି ଏଇଠି ଆମର ସକ୍ସେସଫୁଲ୍ ହେଇଯିବ, ତାହେଲେ ଆମ ଇଣ୍ଡିଆନ୍ କମ୍ପାନୀମାନଙ୍କୁ ଗୋଟେ ମିଳିବ ଯେ ମାର୍ଗଦର୍ଶନ ହେଇଯିବ।
ଯେଉଁଟାକି ଆମେ ପ୍ରଥମେ ଲଦାଖରେ କରିକି ଦେଖେଇ ଦେଇଛୁ।